ହ୍ୟାଲୋ ସାଙ୍ଗମାନେ, welcome to my vlog.
Shopping.
ତ ହଜବେଣ୍ଡ ନେଇକିନା ଆସିଛନ୍ ମୋତେ ଅଫିସ୍ ପରେ କଫି ଲାଗି।
ହୁଁ।
ତାପରେ ଆମେ ଯିମୁ ହୋଲି ସପିଂ ଲାଗି।
ଗୁପଚୁପ। ଖାନା ବନେଇଛି ଯେ।
ଆସ ମୋର୍ ସାଙ୍ଗେ ଟିକେ କଫି ପିଇଦେମା ଫାଷ୍ଟ।
ଆମେ ଖରାପ ଖାନା ନାଇଁ ଖାଉ।
ସୋ ଖାଲି ଓନ୍ଲି କଫି ଆମେ ଇନ ପିଇମୁ, କାଏଁ ଯେ କି ଆମେ ବାହାର ଖାନା ଆଭଏଡ଼ କରୁଛୁ, ବଟ୍ କଫି ତ ଚଲବା।
ଟିଙ୍ଗ ଟଙ୍ଗ ଟଙ୍ଗ।
ତ ଆସୁନ୍ ମୋର୍ ସାଙ୍ଗେ। ତ ଆମେ ଇନକେ ପଲେଇ ଆସିଛୁଁ ଗୋଟେ ବଢ଼ିଆ ଜାଗାକେ, ଇନ ବଢ଼ିଆ କଫି ମିଲ୍ସି। ତ ଏବେ ଦେଖମା କି ହଜବେଣ୍ଡ ମୋତେ କେନ୍ ନୂଆ ଫ୍ଲେଭରର କଫି ପିଆବେ। ତ ଆପଣମାନେ ଦେଖିପାରୁଥିବେ କି ଇନ କେତେ ଭିଡ଼ ଲାଗିଛେ, ହେଥିରୁ ଜାଣିପାରୁଥିବେ କି ଇନର୍ କଫି ଆଉ ଚାଏ କେତେ ଫେମସ୍ ଏ। ତ ଇଭିନିଂରେ ପୁରା ଆପଣମାନେ ଦେଖିପାରିବେ,
କାଁ ଏଟା?
Chocolate coffee.
ବହୁତ ଭିଡ଼ ଲାଗ୍ସି ଇନ।
ଓକେ, ମୁଁ ଟିକେ ଟ୍ରାଏ କରିଦେଖସି।
ସୋ ଆସିଗଲା ମୋର୍ କଫି, ଆପଣମାନେ ଦେଖିପାରୁଥିବେ ଗରମା ଗରମ ଇଭିନିଂରେ।
କାଣା ପିଉଛୁ ସୁନୁ? ଭଲ ଲାଗୁଛେ।
ସୋ ଚକୋଲେଟ୍ କଫି ପିଇକିନା ମୋର୍ ମୁଡ଼୍ ପୁରା ଭଲ୍ ହେଇଯାଇଛେ ଆଉ ମୁଇଁ ବି ଆଉ ଟିକେ ବୁଲବା ମୁଡ଼୍ରେ ଆସିଯାଇଛେ। ତ ଆମର୍ ଚକୋଲେଟ୍ କଫିକେ ଦୁଇ ଜଣ ସେୟାରିଂରେ ପିଇକିନା ଆମେ ଫେର୍ ଚାଲଲୁ ଆମର୍ ହୋଲି ସପିଂ ଲାଗି। ତାପରେ ଫିର୍ ହଜବେଣ୍ଡ ମୋତେ ଟିକେ ଟହଲେଇ ନେଲେ, କାଏଁ ଯେ କି ଇଭିନିଂ ହେଇଥିଲା ଆଉ ମୁଇଁ ଖାଲି ଘରେ ହିଁ ଥିଲି।
ଆର୍ ସେ ଅଫିସରୁ
ସେ ଅଫିସରୁ ଆସିଲା ପରେ ମୋତେ ଟିକେ ବୁଲି ଯିବାର ତ ଇଚ୍ଛା ଥିଲା ହିଁ। ତ ଆମେ ଗୋଟେ ରାଉଣ୍ଡ ମାରିଲା ପରେ ଆମେ ଆସିଗଲୁ ମାନେ କଲର୍ସ ଘିନବାର୍ ଲାଗି।
ହ୍ୟାଲୋ, ମୁଇଁ ଆସିଯାଇଛେଁ ଟଫି ଘିନବାର୍ ଲାଗି।
ତ ଆମେ ଆସିଗଲୁ ଫାଇନାଲି ହୋଲି ଷ୍ଟଲ୍କେ।
ତ ଆପଣମାନକେ ଦେଖେଇ।
ତ ଆମେ ଏବେ କଲର୍ସ ଘିନବାର୍ ଲାଗି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ କଲର୍ସ ଦେଖିଲେ ଗୋଟେ ବଢ଼ିଆ ଫିଲିଙ୍ଗସ୍ ଆଏସି କହେବାକେ ଗଲେ।
ସେଇ କଲର ଆସ୍ତେ ଆସେ।
ସୋ ଆପଣମାନେ ଦେଖିପାରୁଥିବେ କି ଇନ ବହୁତ ସାରା କଲର୍ସ ଅଛି, ତାପରେ ପିଁ ପିଁ କରବାର ଏଇଟା ଅଛି, ଆଉ ତା ସାଙ୍ଗେ ସାଙ୍ଗେ ମାସ୍କ ଅଛି ଆରୁ ପିଚକାରୀ ମାନେ ବି ଅଛି। ତ ଆମର ହୋଲି ଘିନା ସରିଯାଇଛେ ଆଉ ଏବେ ଆମେ ଯାଉଛୁ ଆମର୍ ଘର୍।
ଏଇଟା କଣ ସେ ମୁଣ୍ଡ ସପିଂ ସରିଲା।
ସୋ ଫଟାଫଟ ଆମର୍ ପସନ୍ଦର କଲର୍ ଆମେ କିଣି ପକାଲୁ ହୋଲି ଲାଗି ଆଉ ତାପରେ ସିଧା ଆମେ ଘରକେ ପଲେଇଗଲୁ।
ହଁ, ପିଆଜ ନେବାର ଅଛି, ହଳଦୀ ଟିକେ ନେବାର ଅଛି।
ଆମର୍ ଫ୍ୟାମିଲି ତରଫରୁ ସବକେ ହ୍ୟାପି ହୋଲି। ତ ଏଇଟା ହଉଛି ଆମର୍ ଫାର୍ଷ୍ଟ ହୋଲି ମ୍ୟାରେଜ୍ ପରେ, ତ ଏଇଟା ବହୁତ ସ୍ପେଶାଲ ଅଛି।
ଯା ଲଗେଇ ଦଉଛି ମୋର କୁନୁ କେ ହ୍ୟାପି ହୋଲି ରେ ମୋର ସୋନା, ମୋ ଧନ, ମୋ ଛୁଆ, ମୋର
ଆପଣମାନଙ୍କୁ ହ୍ୟାପି ହୋଲି। ଆମେ କେନ୍ କଲର୍ ଲଗାମି?
ହ୍ୟାପି। ମତେ ନୀଲିଆ ଲଗା।
ନୀଲା ଲଗାମି।
ସବୁ ବ୍ଲଗିଂ ଲାଗି କରାହଉଛି ଆଜ୍ଞା ମାନେ।
ହ୍ୟାପି ହୋଲି।
ହ୍ୟାପି ହୋଲି।
ତାପରେ ଫିର୍ ମୋର୍ ହଜବେଣ୍ଡକେ ଲଗାଲା ପରେ ମୁଇଁ ତାପରେ ସବକେ ଲଗେଇ ବସଲି ହୋଲି।
ଏଇଟା ପୁରା କାମ ହଉଛି ଆଜ୍ଞା ମାନେ, ଆପଣ ଦେଖିପାରୁଥିବେ। ହଁ, ହେଲା ହେଲା।
ହ୍ୟାପି ହୋଲି।
ହ୍ୟାପି ହୋଲି।
ଟିକେ ଜୋରସେ କହ। ହ୍ୟାପି ହୋଲି।
ହଁ, ଦେଖ, ଏଟା ମାଇକ୍ରେ ଆସବା।
ଫିର୍ ହଜବେଣ୍ଡ ଆଉ ମୁଇଁ ବାପାଙ୍କେ ଲଗେଇଦେଲୁ, ଜୁହାର ବି ହେଇଗଲୁ।
ଜୁହାର କରସନ୍।
Happy Holi, happy Holi.
ଇନ ଖାବେ।
ରେକର୍ଡିଂ ଚାଲିଛି।
ଟିକା ଲଗେଇଦେମି।
ହଁ, ଟିକେ ଲାଗେ।
ତାପରେ ଆମର୍ ହୋଲିର ଷ୍ଟୋରି ବି ସବୁ ସେୟାର କରୁଥିଲେ ନିଜ ନିଜର।
ମା, ତମେ କାଣା କରୁଥିଲ ହୋଲିରେ ତମର ମାନେ ତମର ଗାଁରେ ଭୁବନେଶ୍ୱରରେ?
ତ ମାକେ ଯେତେବେଳେ ପଚରା ହେଲା, ଚଲୁନ୍ ଦେଖମା କାଣା କହୁଛନ୍ ଯେ ମା।
କାଣା କରୁଥିଲ ଏଟା?
ସବୁ ଲଗଉଥିଲେ, ଲଗାସନ୍।
ହଁ।
ଗଛ ଲଗାସନ୍ କି ପୂଜା ଚଢ଼ାସନ୍?
ମହାପ୍ରଭୁକେ ଲଗାସନ୍।
ମହାପ୍ରଭୁ କେ ଲଗାସନ୍।
ଓ ହଁ।
ଚାହା ନି ଖାଇବାନି, ଆମେ ବୋଲେ ବନେଇଦେଲୁ ନା, ଚାହା ନି ଖାଇବାର ବୋଲେ।
ନାଇଁ ହେବାର୍ ତା ଯେ ଏଛେନ୍।
ଏଟା ଗାଁ ମାନକେ ସେନ୍ତା ଗାଉଛି ଗଛ ମାନେ ନି କେଁ?
ଇନ ଆର୍ ଚାହା ପାଇଲ ନା ତମେ?
ଆମର ଗାଁ ଥିଲା ବେଲେ ଆମେ ଖାଉଥିଲୁ ହେଟା।
ନାଇଁ କହ ନା ତମେ।
ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ନିକା ଗୋ, ସେତେବେଳକେ ଏନ୍ତା ହୋଲି ଦିନ ନିକା ଆମର ଦେବତା ପୂଜା ହୁଏ।
ହଁ। ହଁ। ହଁ।
ହଁ, ଦେବତା ପୂଜା, ଦୁଲା ମଙ୍ଗଲା ବୋଲେ ସେତେବେଳକେ ଧଳା କୁକୁଡ଼ା, ଧଳା ଗଞ୍ଜା ଆର୍ ଲାଲ ଗଞ୍ଜା ବଳି ଦିଅନ୍।
ହଁ।
ବଳି ଦିଅନ୍, ହଁ।
ବଲି ଦିଅନ୍।
ଆଉ ଶ୍ରାବଣ ଅମାବାସ୍ୟା ଦିନ ଆରୁ ଫାଲ୍ଗୁନ ଦୋଳ ପୂର୍ଣ୍ଣିମା ଦିନ
ଦୋଳ ପୂର୍ଣ୍ଣିମା ଦିନ।
ଧଲା ଆରୁ କଲା।
ଧଳା ଗଞ୍ଜା ଆଉ ଲାଲ।
ଲାଲ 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 ଲାଲ।
ଲାଲ ଗଞ୍ଜା ବଳି ଦିଆ ହୁଏ ସେଦିନ।
ଫେର କାଣା କରାହୁଏ?
ତାପରେ ଏଥର ସମସ୍ତେ ଏଥର ହୋଲି ଖେଳୁ।
ହଁ।
ଆମର ସାଙ୍ଗମାନଙ୍କର ସାଙ୍ଗେ ସମସ୍ତେ ମିଶିକି ହୋଲି ଖେଳୁ। ନଦୀକେ ଆମେ ଜୋର ତ ଅଛି, ନଦୀ ତ ନାଇଁ ନା, ଜୋର ଅଛି।
ହଁ, କାଦୁଅରେ ବୁଡୁଥିଲ କି?
ଉସିକେ ଜୋର ସେ। ହଁ, ବେଶୀ କାଦୁଅରେ ବି।
ମୁଇଁ ବୁଡୁଥିଲି କାଦୁଅରେ।
ହଁ, ତମେ ବୁଡୁଥିଲ?
ମାନେ କଣ ହୋଲିରେ ଏତେ ହୋଲିରେ ଏତେ ଉତ୍ସାହିତ ହେଇକିରି ପିଲାମାନେ ନେଇକେ କାଦୁଅ ଯଦି ଥିବା ସାଇଡ୍ ମାନକେ, ଆଗ କାଳେ ତ ରୋଡ଼ ରାସ୍ତା ଏତେ ଥାଇ, ବୋଲେ କାଦୁଅ ଯଦି ହଉଥାଏ ବୋଲେ କାଦୁଅ ଭିତରେ ବି ପକେଇ ଦିଅନ୍ ଆର୍ କାଦୁଅ ବୁଳେଇ ଦିଅନ୍।
ନାଇଁ, ମୁଇଁ କାଦୁଅରେ ତ ନି ବୁଡୁଥାଇ, ମାନେ ବୁଡୁଥାଇ। ହଁ।
ସେଟା ଗୋଟେ ପ୍ରକାର ଭିନ୍ନ ମଜା ଥିଲା।
ଆମେ ଗାଁରେ ଥିଲାବେଳେ ଏନ୍ତା ହଉଥିଲା କି ଆମେ ବହୁତ ଖେଲୁଥିଲୁ ଆଉ 12 ବଜେ ଗାଧେଇ ଯାଉଥିଲୁ ବନ୍ଧକେ।
ହଁ।
ଆମର ଏନ୍ତା ଷ୍ଟୋରି ଥିଲା।
ହଁ।
ଆଉ ଯାହାକି ମାନେ ଏନ୍ତା ହଉଥିଲା କି ଗାଁ ମାନକେ ପୁରା ଯିଏ ବି ଆସବା କି ଗୋଟେ ହୋଲି ଦିନ କି କିଏ ଗୋଟେ ଯାଉଥିବା ବେଲେ ତାକେ ସବୁ ଲୋକ ମାନେ ଆଟାକ୍ କରିଦଉଥିଲେ।
ହଁ। ଏକାଥରକେ ତାମାନେ ପାଣିରେ ହୋଲି ପାଣିରେ ପୁରା ବୁଡ଼େଇ ଦିଅନ୍ ଏକାଥରକେ।
ହଁ, ଏଟା ମଜା। କେହି ଏତେ ନି ବାହାରନ୍ କି ମାନେ ନି ବାହାରୁଥାଏ ଟାଇମରେ।
ବେଶୀ ନି ବାହାରୁଥାଏ ଆଜିକାଲି ଟିକେ ବାହାରୁଛନ୍ ଲୋକଙ୍କର।
ତମର କାଣା ଷ୍ଟୋରି?
ମୋର କାଁ ଷ୍ଟୋରି, ଆମେ ମାନେ କାଦୁଅ ଖେଲୁଥିନୁ ଆରୁ।
ତମେ କାଦରେ ଖେଲୁଥିଲ? ରଙ୍ଗ କଲର ପଇସା ନି ପାଉଥାଇ?
ନବୋଦୟ ଥିଲା। ରଙ୍ଗ କଲର ପଇସା ପାଉଥିନୁ, ଏନ୍ତା ନାଇଁ ସେ ଆମକେ ଇଟା ଦିଅନ୍, ଟିକେ ଟିକେ ରଙ୍ଗ ଦିଅନ୍।
ହଁ।
ରଙ୍ଗ ଦିଅନ୍ ମାନେ
ହଁ।
ଏତେ ହଷ୍ଟେଲରେ ଏତେ ରଙ୍ଗ ଟିକେ ଟିକେ ବାଟନ୍, ଏତେ
ହଷ୍ଟେଲରେ ଥିଲେ।
ହଁ।
ଏତେ ଟିକେ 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 ଦଉଥିଲେ ଆଉ ସେଟା କିଣିକିରି ଆମେ ଖେଲୁଥିଲୁ।
ଆଉ ମାର ଷ୍ଟୋରି କାଣା? ମା, ତମର ଷ୍ଟୋରି ଟିକେ କହିଦିଅ।
ମାର ଷ୍ଟୋରି।
ମା, ତମର ଷ୍ଟୋରି ଟିକେ କହିଦିଅ। ତମେ କେନ୍ତା କରୁଥିଲ ହୋଲି, କେନ୍ତା ମନଉଥିଲ?
ଆମେ ତ ବହୁତ ଖେଲୁଥିଲୁ ଆମେ ଲେଡିଜ ମାନେ ଆମର ପଡ଼ାରେ
ମୋ ପାଖକୁ।
ହଁ।
ସବୁ। ହଁ, ବହୁତ।
ପଡ଼ାରେ ଗ୍ରୁପ ହେଇକିରି ସମସ୍ତେ ବାହାର,
ଆମର
ଏବେ ନାଇଁ ଖେଲବାର କେ
ଗ୍ରୁପ ହେଇକିରି ସମସ୍ତେ ବାହାର।
ଟିକେ କହିଦିଅ, କେତେ ମିସ୍ କରୁଛ ତମର
ହଁ।
ହଁ,
ହଁ।
ମାନେ ଲୋଇସିଙ୍ଗା।
ଆମର ଲୋଇସିଙ୍ଗାର ପୁରା ଶିଶୁ ମନ୍ଦିର ଗଲି।
ହଁ।
ହଁ।
ଆମର ସାଙ୍ଗମାନେ ବହୁତ ଭୋଜି କରୁଥିଲୁ, ଖାନା ବନା ହଉଥିଲା, ପକୋଡ଼ି ଛନା ହଉଥିଲା, ହଏ,
ଭୁବନେଶ୍ୱରରେ ରହିଗଲୁ ବୋଇଲେ ମିସ୍ ହେଇଗଲା ଟିକେ ଏଇଥର ହୋଲି।
ଏଥର ତ ଭୁବନେଶ୍ୱର କେ ଆସିଗଲ ନା?
ଡାଲମା ଭାତ ହଉଥିଲା।
ହଁ।
ହଁ, ଟିକେ ମିସ୍ କରୁଛ କି ନି? ମିସ୍ କରୁଛ ତମର ସାଙ୍ଗମାନକେ?
ହଁ, ମିସ୍ କରୁଛୁ।
ଆମେ ବହୁତ ମିସ୍ କରୁଛୁଁ।
ହେଥିଲାଗି ବେମାର ଜଲ୍ଦି ରିକଭର ହେଇଯାଉ ଆରୁ।
ହଁ।
ପୁଣି ଆଉ ଥରେ ଗେଟ୍ ଟୁଗେଦର ହେଇକିରି ହୋଲି ମିଶିକିରି ସମସ୍ତେ ଖେଳିବା।
ହଁ, ମା ସେ ତ ଭଲ ହେଇଯାଉଛନ୍ ଏବେ।
ହୁଁ।
ତ ନେକ୍ସଟ ଟାଇମ୍ ତ ଲୋଇସିଙ୍ଗାରେ ଖେଲମା ବାଗି ଲାଗୁଛି।
ହଉ।
ହଁ।
ଏଟା ଚାଲୁଛି, ଲସି ବନା ହଉଛି, ହୋଲି ସ୍ପେଶାଲ।
ଭାଙ୍ଗ ଲସି।
ଆମର ସାଙ୍ଗମାନେ ଆସିବେ, ହେଥିଲାଗି।
ହୁଁ।
ତ ଦହି ନେଇଯାଇଛୁ ଆମେ। ଏଥିରେ ଟିକେ କାଣା ଏଟା? Milk powder.
Amul powder.
Amul powder ଟିକେ। ଏଥିରେ ବଢ଼ିଆ ଟେଷ୍ଟ ଆଇସି। ଆଉ ସେଥିରେ ଟିକେ ମିଠାଇ ମେଡ୍ ଅଛି।
Milk made.
ହଁ, ପଜ୍ କରିଦେ ଟିକେ।
କେ ନି ଜାନି କେନ୍ ଆଡ଼େ ଯିମୁ ଯେ, ଦେଖମୁ କେନ୍ ଆଡ଼େ ଯିମୁ ଯେ।
ଦରକାର ନାହିଁ ମିଠାଇ ମେଡ୍, ମିଲ୍କ ମେଡ୍। ଠିକ୍ ଅଛି। ଏଠି ଇଲାଇଚି ଟିକେ ଦେମା କି କେନ୍ତା?
ଠିକ୍ ଅଛି। ଦେ ଦେ ଇଲାଇଚି।
ହୁଁ।
ଇଲାଇଚି ଦେ, ଭଲ ଲାଗ୍ବା।
इसको थोड़ा कूट लेते हैं।
ସୋ ହୋଲି ଲାଗି ହଜବେଣ୍ଡଙ୍କର ସାଙ୍ଗମାନେ ବି ଆମର୍ ଘରକେ ଭିଜିଟ୍ କରବାର ଥିଲା, ତ ମୁଇଁ ସେମାନଙ୍କର ଲାଗି ବନଉଛେଁ ଲସି। ଆର୍ ସେମାନେ ବି ଆସିଯାଇଛନ୍ ଘର୍। ତ ଆସୁନ୍ ମୋର୍ ସାଙ୍ଗେ, ତାଙ୍କୁ ଟିକେ ଲସି ଦେଇଦେମା।
ଅର୍ଚ୍ଚନା।
Happy Holi. Eid Mubarak. Happy Holi. Aunty, happy Holi. Happy Holi.
ବହୁତ ଆସୁ।
ହଁ, ଏଇ ବର୍ଷ ଏଇ ବର୍ଷ ନା, ନେକ୍ସଟ ବର୍ଷ।
ଏବେ ବିହା ହଉଛି। ଇ ତାକେ ଧରେ ଲଗାଏ।
ବ୍ଲଗର।
ସେ ବି ବ୍ଲଗର ହେ।
ନାଇଁ ନାଇଁ।
नहीं जानी।
ସେ ବି ବ୍ଲଗର ହେ।
ଫୁଲ ମାତ୍ରା ଯିବୁ।
ହଁ।
ସୌମ୍ୟ
ସେ ନାନ ଲୋକ ଆସୁଛନ୍ତି।
ସାଙ୍ଗମାନକେ ଭେଟଲା ପରେ ମୋର୍ ହଜବେଣ୍ଡର ଚାଲିଲା ପୁରା ଗପ୍ପା।
କିଏ ସେ ବି ଆସୁଛି ଯେ ଆଜି।
ତାପରେ ସେମାନଙ୍କର ଷ୍ଟାର୍ଟ ହେଇଗଲା, ସରୁ ହିଁ ନି ଥାଇ।
ଆଜି ଆସିତା ଇଆଡ଼େ ମାୟା ଜାଲ ବେଶୀ ଥିଲା ନ, ତୁଇ ନେଇ ଆସିଲା କାଣା ବୋଲି ନେଇ।
ତମ ନବୋଦୟରେ କେନ୍ତା ଏଇଟା କରୁଥିଲ, ମାନେ ସେଲିବ୍ରେଟ୍ କରୁଥିଲ?
ହୁଁ, ନବୋଦୟ ଏକ ନମ୍ବର।
କାଣା ଗୋଟେ ଏକ୍ସପିରିଏନ୍ସ କହ ଟିକେ।
ନବୋଦୟର ସବୁଠାରୁ ଭଲ ଏକ୍ସପିରିଏନ୍ସ ହେଲା କାଦୁଅ କରବାରଟା ଆର୍ ଧରିକରି ଚେତକା।
କହୁଥିଲେ ମାଡ଼ ଲାଗବ ଟିକେ।
ଏଟା ଆଉ କିଛି ନାହିଁ, ଏଟା ସବୁଠାରୁ ବେଷ୍ଟ ଜିନିଷ।
ସାର୍ଟ ମାନକେ କାଦୋ କାଦୋ କରି ଫିକି ଫିକି।
କଲର୍ ନି ମିଲୁଥାଇ?
କଲର ଦଉଥିଲେ ରେ।
କମ୍ ଦଉଥିଲେ।
କଲର ଦଉଥିଲେ।
ନାଇଁ ପୁରୁଥାଇ।
ଆମେ ଜୁନିୟର ଥିଲେ ଆମକୁ ନାଇଁ ମିଲୁଥାଇ, ଆମେ ସିନିୟର ହେଲୁ, ଜୁନିୟର କେ ନାଇଁ ମିଲା। ସେ ଥରଟା ଗୋଟେ ଭଲ ଲାଗଲା, ମହୁମାଛି ଗୁଡ଼ା।
ଆମେ ଥରେ ହୋଲି ଖେଳିଥିଲୁ।
କାଁ କଲ? ହଁ।
ମହୁମାଛି ଗୁଡ଼ା ଗୋଟେ ଥିଲା, ସେ ପାଣିଟା କିନା କିଏ ଗୋଟେ ଦେଲା ମାରି ଆର।
ହୋଲି ସରିଗଲା।
ସମସ୍ତେ ପୁରା ଭାଗା ଭାଗି ଯେ ନିକଲା ତାର।
ହଁ।
ରିକ୍ୱେଷ୍ଟ କରି କରି ଆବାର ପଡ଼ିଛି। ନା, ହେନ୍ତା କିଛି ନାଇଁ। ସବୁଥର ମୋର ହୋଲି ଅଲଗା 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 ମନାସି। ଏଥର ବି ଅଲଗା ମନାମି ଆଉ।
ଏଥର ଅଲଗା ଏଥର। ହଁ।
ହୋଲି ଲାଗି ବୋଲି ଭେଟି ହେଇଥିଲୁ।
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି ବୋଲା ଗୋଟେ କହିଦେବି।
ହଁ। ତମେ ଟିକେ, ତମେ ଟିକେ, ତମେ ଟିକେ, ତମେ ବି କରସ କେଁ?
ମୁଇଁ ନି କରେ।
ମୁଇଁ
ମୁଁ ଆସନ୍ତା ଶୁକ୍ଳପକ୍ଷ ପଞ୍ଚମୀ ତିଥି।
7 ଦିନ 7 ଦିନ ଯାହା ହେଲେ ବି ବିହା ହେବେ।
ସପ୍ତମୀ ଦିନ।
ତ ସାଙ୍ଗମାନେ, ଆମର୍ ଘରକେ ଆସିଛନ୍ ମୋର୍ ହଜବେଣ୍ଡର ସାଙ୍ଗମାନେ, ଆଉ ଆମେ ଚଲେଇଛୁ ଆମର୍ ଗପସପ। ତ ଆପଣମାନେ ବି କେନ୍ତା କରସନ୍ ଆପଣମାନଙ୍କର ହୋଲିରେ? ଆମର୍ ଗପସପ ତ ସରିଗଲା, କାହିଁକି ସାଙ୍ଗମାନକେ ବି ଆଉ ତାଙ୍କର ହୋଲି ପାର୍ଟିରେ ଯିବାର ଥିଲା, ତ ସେମାନକେ ବାଏ ବାଏ କହିକିନା ଆମେ ବି ଆମର୍ ବୁଲି ବାହାରିଛୁଁ ହୋଲି ଦିନ, କାଏଁ ଯେ ଆମେ ବି ଦେଖବାର୍ ଲାଗି ଚାହୁଁଛୁଁ କି ଭୁବନେଶ୍ୱରରେ କେନ୍ତା ହୋଲି ହେସି। ତ ଆମେ ବାଇକ୍ ଧରିକିନା ଏବେ ଆମେ ଯାଉଛୁଁ ବୁଲି। ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଦେଖିବେ ହୋଲି। ସୋ ଇଟା ଥିଲା ମୋର୍ ମାନେ ହୋଲି ଦିନର ସେଲିବ୍ରେସନ୍। ହୋଲି କେନ୍ତା ମୁଇଁ ଏନ୍ଜୟ କଲି ଆପଣମାନେ ଦେଖିଲେ। ତ ଆପଣମାନେ ବି ଆପଣମାନେ କେନ୍ତା ହୋଲି ଏନ୍ଜୟ କଲେ, ଆପଣମାନେ ମୋତେ କମେଣ୍ଟରେ ବତାବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ବି ମୋତେ କହିବେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଜ୍ ଭଲ୍ ଲାଗୁଛି ବେଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଗକେ ଏନ୍ତା ଆପଣମାନେ ଆହୁରି ଭିଡ଼ିଓ ଦେଖିପାରିବେ। ସୋ ଆଜି ଲାଗି ଆପଣମାନଙ୍କ ଠାନୁ ମୁଇଁ ବିଦାୟ ନେଇଯିମି ଆଉ ଆପଣମାନକେ ମୁଇଁ ଭେଟମି ମୋର୍ ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲେ ତକ୍ ଟାଟା, ବାଏ ବାଏ।